ନମସ୍କାର, ଗୀତାଞ୍ଜଳି ନ୍ୟୁଜ୍ ଓଡ଼ିଆକୁ ସ୍ୱାଗତ କରୁଛି ମୁଁ ହରିପଦ। ଆଜିର ମୁଖ୍ୟ ପ୍ରସଙ୍ଗ ରହିଛି, ନୂଆପଡ଼ାରେ ଇଲେକ୍ସନ ଯେତେ ପାଖଉଛି, ନୂଆପଡ଼ା ପ୍ରଚାର ମଇଦାନ ସେତେ କମୁଛି। ୟାରି ମଧ୍ୟରେ ଯେଉଁ ପ୍ରଭାତୀ ପରିଡ଼ା ଯାଇଥିଲେ ପ୍ରଚାର କରିବା ପାଇଁ ନୂଆପଡ଼ାକୁ, ଏଥିରେ ସେ ସ୍ନେହାଙ୍ଗିନୀ ଛୁରିଆଙ୍କୁ ଟାର୍ଗେଟ କରି କହିଥିଲେ ଯେ ସେ 200 କିଲୋମିଟର ଦୂରରୁ ଆସି ନୂଆପଡ଼ାରେ ପହଞ୍ଚି କହୁଛନ୍ତି ଏ ନୂଆପଡ଼ା ହେଉଛି ମୋ ମାମୁଁ ଘର। ତ ସେଥିରୁ ଯେଉଁ ପ୍ରଭାତୀ ପରିଡ଼ା ଗୋଟେ ଡାଇଲଗ୍ ମାରିଥିଲେ ଯେ ବା ଝିଅ ବାହା ହେଲା ପରେ ବାପ ଘର ତ ପର, ମାମୁଁ ଘର ହେଉଛି ଛାତ ପର। ଏଇଭଳି ଭାବରେ ଯେଉଁ ସ୍ନେହାଙ୍ଗିନୀ ଛୁରିଆଙ୍କୁ ଟାର୍ଗେଟ କରି କହିଥିଲେ ପ୍ରଭାତୀ ପରିଡ଼ା, ତାହା ବର୍ତ୍ତମାନ ଚର୍ଚ୍ଚାର ବିଷୟ ପାଲଟିଛି। କାହିଁକି ନା ଯେତେବେଳେ ତାଙ୍କ ବିଜେପି ଦଳର ନେତାମାନେ ଅଲଗା ଜାଗାରୁ ଆସି ଓଡ଼ିଶାର ବିଭିନ୍ନ ଜାଗାରେ ଏମପି ଆସନରୁ ଟିକଟ ନେଇ ଛିଡ଼ା ହେଇ ଶାସନ କରୁଛନ୍ତି, ତାହାକୁ ଲୋକମାନେ ପୁଣି ପ୍ରଭାତୀ ପରିଡ଼ାଙ୍କୁ ପ୍ରଶ୍ନ କଲେଣି। ଯେଉଁଭଳି ଭାବରେ ଧର୍ମେନ୍ଦ୍ର ପ୍ରଧାନ ସିଏ ସମ୍ବଲପୁରରୁ ସାଂସଦ ଟିକଟ ନେଇ ସେଠାରେ ଜିତିଥିବା ବେଳେ ସିଏ କ'ଣ ସମ୍ବଲପୁରର ଲୋକ ଥିଲେ କି, ଲୋକଙ୍କ ପ୍ରଶ୍ନ। ଏବଂ ଯେଉଁ କେନ୍ଦ୍ରାପଡ଼ାର ରହିଛନ୍ତି ସାଂସଦ ବୈଜୟନ୍ତ ପଣ୍ଡା, ସିଏ କେନ୍ଦ୍ରାପଡ଼ାର ବି ଲୋକ ନୁହନ୍ତି। ଏବଂ ଯେଉଁ ପୁରୀରେ ରହିଛନ୍ତି ସମ୍ବିତ ପାତ୍ର, ସମ୍ବିତ ପାତ୍ର ମଧ୍ୟ ପୁରୀର ଲୋକ ନୁହନ୍ତି। ସମସ୍ତେ କେଉଁ ଜାଗାରୁ ଆସି କେଉଁ କେଉଁ ଜାଗାରେ ଶାସନ କରୁଛନ୍ତି, ତାର ବିଜେପି ଦଳର କୌଣସି ବାସ୍ତବତା ନାହିଁ। ଏଭଳି ଭାବରେ ପ୍ରଭାତୀ ପରିଡ଼ାଙ୍କୁ ପ୍ରଶ୍ନ କଲେଣି ଲୋକ। ନିଜ ଦଳର ଲୋକ କିଏ କେଉଁଠି ଯାଇ ସାଂସଦରେ ଠିଆ ହେଉଛି ତ କିଏ କେଉଁଠି ଯାଇ ବିଧାୟକରେ ଛିଡ଼ା ହେଉଛି। ତ ସେଇଭଳି କ୍ଷେତ୍ରରେ ଯେଉଁ ପ୍ରଭାତୀ ପରିଡ଼ା ଯାଇ ନୂଆପଡ଼ାରେ ଲୋକଙ୍କୁ ଉଦ୍ବୋଧନ ଦେଇଥିଲେ, ସେ ବର୍ତ୍ତମାନ ଲୋକଙ୍କ ପ୍ରଶ୍ନ ବାଣରେ ପ୍ରଭାତୀ ମ୍ୟାଡ଼ାମ ଘାଇଲା ହେଲେଣି। କାହିଁକି ନା କିଛି ଦିନ ପୂର୍ବରୁ ପ୍ରଭାତୀ ମ୍ୟାଡ଼ାମ ଜଣକ ଯେଉଁ ସୁଭଦ୍ରା ଯୋଜନା ନାଁରେ ସମାବେଶ କରି ଲୋକଙ୍କୁ ଛେଳି ଉପହାର ଦେଇ ଚର୍ଚ୍ଚାରେ ଆସିଥିଲା ବେଳେ ପୁଣି ସ୍ନେହାଙ୍ଗିନୀ ଛୁରିଆଙ୍କୁ ପୁଣି ଟାର୍ଗେଟ କରି କହିଥିବା କଥାରେ ଚର୍ଚ୍ଚାରେ ପଡ଼ି ପୁଣି ତାଚ୍ଛଲ୍ୟର ଅନ୍ତର୍ଭୁକ୍ତ ହେଲେ ପ୍ରଭାତୀ ପରିଡ଼ା। ଯେଉଁ ଭୁବନେଶ୍ୱରର ସାଂସଦ ପ୍ରାର୍ଥିନୀ ରହିଛନ୍ତି ଅପରାଜିତା ଷଡ଼ଙ୍ଗୀ, ସିଏ ବି ଜଣେ ବିଦେଶିନୀ, ବିହାରରୁ ଆସି ଓଡ଼ିଶାରେ ରାଜନୀତି କରୁଛନ୍ତି। ତ ବିଜେପି ଦଳର ନେତାମାନଙ୍କର ନୀତି ଗତି ଏଇଭଳି, ଅଲଗା ରାଜ୍ୟରୁ ଆସି ଓଡ଼ିଶାରେ ରାଜନୀତି କରନ୍ତି, ଅଲଗା ଜିଲ୍ଲାରୁ ଆସି ଓଡ଼ିଶାରେ ରାଜନୀତି କରନ୍ତି ଏବଂ ଯିଏ ଯଦି 100 କିଲୋମିଟର ଦୂରରୁ ଯାଇକି ଯଦି ଅନ୍ୟ ଗୋଟିଏ କେଉଁ ବ୍ଲକରେ ଯାଇ ନିର୍ବାଚନ ମଣ୍ଡଳୀରେ ଯଦି ଠିଆ ହେଲା, ତାକୁ ବିଜେପି ଟାର୍ଗେଟ କରିଥାଏ। କିନ୍ତୁ ନିଜ ଗଡ଼ ଦୁଇଟା ଯେ ଦିଶୁଛି, ବିଜେପି ବାଲାଙ୍କୁ ଦେଖାଯାଉନାହିଁ, ବିଜେପି ଦଳର ନେତାଙ୍କୁ ଦେଖାଯାଉନାହିଁ।